ପୁରୁଷ ଜୀବନ ହୁଏ ସଫଳ। ଏପରି ସ୍ତ୍ରୀଙ୍କୁ ବିବାହ କଲେ ଧନ୍ୟ ହୁଏ ପୁରୁଷ ଜୀବନ। ଜାଣନ୍ତୁ କାହାକୁ ଇଙ୍ଗିତ କରିଛନ୍ତି ଚାଣକ୍ୟ। ବିବାହକୁ ନେଇ ସମସ୍ତଙ୍କ ଭିତରେ ଚିନ୍ତାଧାରା ଥାଏ। ହେଲେ ବହୁତ ଭଲ ପାଉଥିବା ଏବଂ ମନର କଥାକୁ ସହଜରେ ବୁଝିପାରୁଥିବା ଜୀବନସାଥୀଟିଏ ଲୋଡ଼ିଥାନ୍ତି ସମସ୍ତେ। ଚାଣକ୍ୟ ନୀତିରେ ଏପରି କିଛି ସ୍ତ୍ରୀଙ୍କ ବିଷୟରେ କୁହାଯାଇଛି, ଯାହାଙ୍କୁ ବିବାହ କଲେ ଯେକୌଣସି ପୁରୁଷର ଜୀବନ ଧନ୍ୟ ହୋଇଯାଇଥାଏ। ଆସନ୍ତୁ ଜାଣିବା। ଚାଣକ୍ୟ କହିଛନ୍ତି, ଯେଉଁ ସ୍ତ୍ରୀ ନିଜର ଜୀବନସାଥୀକୁ ବହୁତ ପ୍ରେମ କରିଥାନ୍ତି, ସର୍ବଦା ତାଙ୍କର ହିତ ବିଷୟରେ ଚିନ୍ତା କରିଥାନ୍ତି, ତାଙ୍କୁ କଦାପି ଛାଡ଼ିବା ଉଚିତ ନୁହେଁ। ଏଭଳି ସ୍ତ୍ରୀ ଝଗଡ଼ା ଯେତେ ହେଉନା କାହିଁକି ସମାଧାନ କରିନେଇଥାନ୍ତି, କାରଣ ସେ ପାର୍ଟନରଙ୍କୁ ଚିନ୍ତାରେ ଦେଖିପାରନ୍ତି ନାହିଁ। ଏଭଳି ସ୍ତ୍ରୀଙ୍କୁ ବିବାହ କରିବା ଉତ୍ତମ ଅଟେ। ଅନ୍ୟ କାହା ପ୍ରେମରେ ନଥିବା ସ୍ତ୍ରୀଙ୍କୁ ବିବାହ କରିବା ଉଚିତ, କାରଣ ଭଲ ପାଇବା ଉଭୟ ପଟରୁ ହେବା ଆବଶ୍ୟକ। ଚାପରେ ପଡ଼ି ବିବାହ କଲେ ସେଭଳି ସ୍ତ୍ରୀଙ୍କୁ ନେଇ ମନରେ ଭଲ ପାଇବା ଜାଗ୍ରତ ହେବ ନାହିଁ। ଏଣୁ ବିବାହ ପୂର୍ବରୁ ତାଙ୍କର ମନ କଥା ଜାଣିନେବା ଉଚିତ। ଚାଣକ୍ୟ କୁହନ୍ତି, ଏପରି ସ୍ତ୍ରୀଙ୍କୁ ବିବାହ କର ଯିଏ ତୁମର ବାହାର ଅପେକ୍ଷା ଭିତରର ସୁନ୍ଦରକୁ ଦେଖିବ, କାରଣ ସୌନ୍ଦର୍ଯ୍ୟ ବେଶୀ ଦିନ ରହିନଥାଏ, ହେଲେ ସ୍ୱଭାବ ସବୁବେଳେ ସମାନ ଥାଏ। ଯେଉଁ ସ୍ତ୍ରୀ ସ୍ୱଭାବରେ ସ୍ନେହୀ ହୋଇଥିବେ, ସେ ସାରା ଜୀବନ ତୁମ ସହ ରହିବେ। ଚାଣକ୍ୟ କୁହନ୍ତି, ପ୍ରତ୍ୟେକ ସ୍ତ୍ରୀ ନିଜ ସ୍ୱାମୀ ଭିତରେ ବାପର ପ୍ରତିଛବି ଦେଖିଥାନ୍ତି। ସ୍ୱାମୀ ତାଙ୍କୁ ବାପାଙ୍କ ଭଳି ସମ୍ମାନ ଦିଅନ୍ତୁ, ଭଲ ପାଆନ୍ତୁ ବୋଲି ସ୍ତ୍ରୀଟିଏ ଚାହିଁଥାଏ। ଏଣୁ ଯେତେବେଳେ ବିବାହ କରିବାକୁ ଚିନ୍ତା କରୁଛନ୍ତି, ତେବେ ନିଶ୍ଚୟ ପାର୍ଟନରଙ୍କ ମନରେ କ'ଣ ଚାଲିଛି ଜାଣି ନିଅନ୍ତୁ। ସେ ତୁମଠାରୁ କ'ଣ ଆଶା କରନ୍ତି ଜାଣନ୍ତୁ, କାରଣ ଯେଉଁ ସ୍ତ୍ରୀ ଏପରି କଥା ନିଜ ମନରେ ରଖିଥାନ୍ତି, ସେ କେବେ ହେଲେ ତୁମକୁ ଧୋକା ଦେବେ ନାହିଁ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ଅନ୍ୟମାନଙ୍କୁ ବହୁ ପରିମାଣରେ ଜଣାଇବେ ମଧ୍ୟ।